କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ଖଣ୍ଡ ଧର୍ମଜାଗରଣ ସମନ୍ୱୟ ସଂଯୋଗ ଓ ଧର୍ମରଖ୍ୟାସେନାର ଉପଦେଷ୍ଟା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିବେକାନନ୍ଦ ମହାରଣାଙ୍କ ଉପରେ କରାଯାଇଥିବା ଆକ୍ରମଣର ପ୍ରତିବାଦରେ ଏକ ଦାବିପତ୍ର ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିରେ ଉଲ୍ଲେଖ ଅଛି ଯେ ହିନ୍ଦୁ ଧର୍ମାବଲମ୍ବୀଙ୍କ ଉପରେ ଆତଙ୍କବାଦୀମାନଙ୍କ ଆକ୍ରମଣ ହେଉଥିବା ବେଳେ ବିଶିଷ୍ଟ ସମାଜସେବୀ ବିବେକାନନ୍ଦ ମହାରଣାଙ୍କ ଉପରେ ହୋଇଥିବା ଅତର୍କିତ ଆକ୍ରମଣକୁ 2 ବର୍ଷ ବିତିଥିଲେ ବି ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଏଠି ସିଧାସଳଖ ପୋଲିସ ପ୍ରଶାସନ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଦେଇଛି ଧର୍ମଜାଗରଣ ସମନ୍ୱୟ ସଂଘ। ସୂଚନା ଅନୁଯାୟୀ ବିବେକାନନ୍ଦ ମହାରଣାଙ୍କୁ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତାରେ ଦୁଇ ଜଣ ମୁସଲିମ ଯୁବକ ପିସ୍ତଲରେ ଆକ୍ରମଣ କରିଥିଲେ। ସେ ଗୁରୁତର ଆହତ ହୋଇ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। ଅପରପକ୍ଷରେ ଶ୍ରୀଯୁକ୍ତ ମହାରଣାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା କର୍ମୀ ନିୟୋଜିତ ମଧ୍ୟ କରାଯାଇଥିଲେ ହେଁ ପୂନର୍ବାର ଆକ୍ରମଣ ମଧ୍ୟ କରାଯାଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଏଯାବତ୍ ଆସାମୀକୁ ଧରିବା ସଫଳ ହୋଇପାରିନାହିଁ ପୋଲିସ। ପୋଲିସର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ପୋଲିସର ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ଖଣ୍ଡ ଧର୍ମଜାଗରଣ ସମନ୍ୱୟ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଦ୍ୱାରା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।